କୁଆଡେ ଥିଲ ତମେ?
ଏ ସଖା, ଆରେ ମୁଁ ତମମାନଙ୍କୁ ଛାଡ଼ି ଯାଇଥିଲି ଏକଥା ସତ୍ୟ। ଆଉ ତମମାନଙ୍କୁ ମୁଁ ଜମା ଛାଡ଼ି କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି ମୁଁ।
ସଖା, ତମେ ଯିବା କତିରୁ ମତେ କେତେ ବଣ ଭାଲୁ, କେତେ ବାଘ ଭାଲୁ ଆସି ମତେ ଖାଇ ଯାଇଛନ୍ତି।
କୁହ। ତମକୁ?
ହଁ, କିଲିମିଲି କିନିମିନି କରି ଖାଇଛନ୍ତି।
ତମକୁ ଖାଇଗଲେ?
ମୋ ଗାଁଟେ ଯେ ମାଡ଼, ମୁଁ କଣ କରିବି? ମତେ ତ ମାଡ଼ ଉପରେ ମାଡ଼ ମାରିଲେ।
କିଏ ମାରୁଛି ତମକୁ?
ସେ ଗୋଟେ କିଏ ଜାମାସୁର ଆଇଥିଲା କମେଇ ସିଏ।
ସଖା, ତମେ ଗୋପପୁରେ ଏକା ହୋଇଥିଲେ, ତମକୁ ସବୁ ମାରୁଥିଲେ।
ହଁ ପରା।
ମୁଁ ଆଜି ତମ ପାଖକୁ ଆସିଛି, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ସଦା ସର୍ବଦା କେବଳ ତମେ ମୋରି ପାଖରେ।
ଏଇଥର ଯିଏ ଆସୁ ଆସୁ ତା ଠେଙ୍ଗାର ପାର ନ ପକେଇବୁ।
ଏ ସଖା, ତମେ ଆସିଛ?
କଣ ହେଇଛି? ହଁ।
ମୋ ପିତା ମାତା ଏମାନେ ଆସିଛନ୍ତି?
ସମସ୍ତେ ଆସିଛନ୍ତି।
ସମସ୍ତେ ଗୋପପୁରବାସୀ ଆସିଛନ୍ତି?
ସବୁ ଆଇଛନ୍ତି।
ଆଉ ସମସ୍ତଙ୍କ ମଧ୍ୟରେ ଆଉ ଜଣେ କାହିଁ ମୋ ଆଖିକୁ ଦେଖା ଯାଉନାହାନ୍ତି?
ଆଉ ଜଣେ, ଆଉ ଜଣେ।
ମନେ ପକେଇଲ?
ଓହୋ, ତମେ ସେଇ ତମ ମନର ମଣିଷ କଥା କହୁନ ତ?
କହିଲେ ଦେଖି, ମୋ ମନର ମଣିଷ କିଏ?
ସେ ତ ଆଉ ଗୋଟିଏ ଲୋକ, ଆଉ କିଏ ଦିଟା ଲୋକ ଥିବ ନା କିଏ?
ସଖା, କହିଲେ କିଏ ସେ?
ସିଏ ଆଉ କିଏ ଥିବ ସେ?
ଆରେ କୁହ କିଏ?
ରାଧା ବା, ରାଧା, ରାଧା, ରାଧା।
ସଖା, ରାଧା?
କଣ ହେଇଛି? ହଁ ବା।
ତମେ ଜାଣିଛ ରାଧା ପ୍ରକୃତରେ କଣ ମୋ ମନର ମଣିଷ?
ଆଉ ମୁଁ ଜାଣିନି ନା? ଆଉ ମୁଁ କେତେ ଦିନ ତମ ପାଖରେ ରହିଲି ଜାଣିବି ଆଉ?
ଆଚ୍ଛା ସଖା, କଣ ରାଧା ଆସିନାହାନ୍ତି?
କଣ ହେଇଛି? ହଁ।
ଆସିଛନ୍ତି ତ?
ଆସୁଛନ୍ତି ବା। ରୁହ, ରୁହ, ରୁହ।
ସଖା, ରାଧା କୋଉଠି?
କି ହେଇଛି? ମତେ ରାଧା ଭାବିଛ ନାକି?
ନାଇଁ ନାଇଁ, ତମେ ଯେ ମୋ ବାଲ୍ୟକାଳ ସଖା, ମୋ ବାଲ୍ୟ।
ଆଉ ମତେ ତ ତେଲ ଜାବୁଡ଼ି ଧରିଥିଲ, ମୁଁ ଭାବିଲି ମତେ ରାଧା ଧରିଲ।
ନାଇଁ ସଖା, ମୋ ରାଧା କୋଉଠି?
ରୁହ, ରୁହ, ରୁହ।
ନାଇଁ ସଖା, ତମେ କୁହ।
ରୁହ, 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 ଆଉ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ନାଇଁ ସଖା, ତମେ କୋଉଠି?
ଏଇ ଦେଖ। ଏଇ ନିରୀକ୍ଷଣ କି ଏଇ ସିଧା ବାଟ ଦେଖ, ଏଇ ଯେ ରାଧା।
ରାଧା!
ସେ ବହୁଚରେ ଖେଳ ନିମନ୍ତ୍ରଣ ଘର ଜନ୍ମ ତରକୁ କଳିଆରେ ଭୁଲି ଗଲ ତାରାକୁ, କଳିଆରେ ଭୁଲି ଗଲ ତାରାକୁ।
ରାଧା, ତମେ କଣ ସତରେ ମୋ ଉପରେ ଅଭିମାନ କରିଛ? ତମେ କଣ ସତରେ ଅଭିମାନ କରି ମୋ ସାଙ୍ଗରେ କଥା ହବନି? ଏଇ ରାଧା, ତମେ ସିନା ମୋ ସାଙ୍ଗରେ କଥା ହବନି, ଆଉ ତମକୁ ଦେଖିବା ମାତ୍ରେ ମୋର ସବୁ କିଛି ଆଜି ମନେ ପଡ଼ିଯାଏ। ମନେ ପଡ଼ିଯାଏ ସେ ଅତୀତର କଥା, ମନେ ପଡ଼ିଯାଏ ସେ ପିଲାଦିନ କଥା, ଆଉ ମନେ ପଡ଼େ, ଆଉ ମନେ ପଡ଼ିଯାଏ ସେ ଯମୁନା କୂଳ, ସେ କଦମ ମୂଳ, ମୋ ସଖା ମାନଙ୍କ ସାଙ୍ଗରେ ଆମେ ସାଙ୍ଗସାଥି ହୋଇ କେତେ ଖେଳ ଖେଳୁଥିଲୁ, ଗୀତ ଗାଉଥିଲୁ, ନାଚୁଥିଲୁ, ହସୁଥିଲୁ। ଆଜି ରାଧା କଣ ତମର ମନେ ପଡୁନି? ଆସ ରାଧା, ସେ ଅଭିମାନ ଭାଙ୍ଗି ଥରେ ମୋ କୋଳକୁ ଆସ। ଆସ ରାଧା, ଥରେ ମୋ କୋଳକୁ।
ନାଇଁ, ମୁଁ ତୁମ କୋଳକୁ କାହିଁକି ଯିବି?
ମାନେ?
ତମେ କିଏ?
ତାମାନେ ତମେ କଣ ମତେ ସତରେ ଚିହ୍ନିନ?
ନା, ମୁଁ ଚିହ୍ନିନି।
ମୁଁ ଯେ ରାଧା, ତମର ସେ ଅତୀତର କଳା କାହ୍ନୁ।
ମିଛ କହୁଛ ତମେ।
ଏ ରାଧା, ମୁଁ ମିଛ କହି ଜାଣେ ନା।
ତମେ ମୋ କାହ୍ନୁ ନୁହଁ।
ତାହେଲେ ମୁଁ କିଏ?
ତମେ ହଉଛ ସେଇ ମଣି ମୁକ୍ତାଧାରୀ କୃଷ୍ଣ।
ରାଧା!
ତମେ ଯଦି ମୋ କାହ୍ନୁ ହେଇଥାନ୍ତ, ତାହେଲେ ତମ ହସ୍ତରେ ମୋହନ ମୁରଲୀ କାହିଁ? ତମ ପାଦରେ ରୁଣଝୁଣୁ ନୂପୁର କାହିଁ? ତମ ଗଳାରେ କାଇଁଚ ମାଳି କାହିଁ? ତମେ ମୋ କାହ୍ନୁ ନୁହଁ। ମୁଁ ତୁମକୁ ଏ ରୂପରେ ଭଲ ପାଏନି।
ମାନେ?
ମୁଁ ସେଇ ନାଟୁଆ ନଟବର ରୂପକୁ ଭଲ ପାଏ ଆଉ ସେଇ ରୂପକୁ ଦେଖିବାକୁ ଚାହେଁ।
ସେଇ କଥା କହିବା ନା, ମୋ ମୁଣ୍ଡ ଗୁଡୁମ କରିଦେଇଥିଲ ତମେ।
କଣ?
ଆଉ ତମେ ସେଇ କହୁନ ଚେଙ୍ଗଡ଼ା କୃଷ୍ଣ ବୋଲି କର୍ଣ୍ଣ ମୂଳ।
ସଖା!
ଆଜ୍ଞା।
ତାଙ୍କର ସେଇ ଅତୀତରେ ନାଟୁଆ ନଟବର ରୂପକୁ ଅନ୍ତର ସହିତ ବହୁତ ଭଲ ପାଆନ୍ତି।
ହଁ ହଁ, ସେଇ ଯୋଉ ଚେଙ୍ଗଡ଼ା କୃଷ୍ଣ ହୁଅ ନା।
ହେଲେ ରାଧା, ତମେ ଯଦି ପ୍ରକୃତରେ ସେ ଅନ୍ତର ମଧ୍ୟରେ ସେଇ ନାଟୁଆ ନଟବର ରୂପକୁ ଭଲ ପାଉଥାଅ, ତାହେଲେ ଚକ୍ଷୁ ମୁଦ୍ରିତ କରି ମନ ମଧ୍ୟରେ ଚିନ୍ତା କର। ତମ ଅନ୍ତରରେ ଭଲ ପାଇବା ତାଙ୍କ ନିକଟକୁ ପାଛୋଟି ଦିଅ। ଆଉ ମୁଁ ତମକୁ ସେଇ ନାଟୁଆ ନଟବର ରୂପରେ ନିଶ୍ଚୟ ଦର୍ଶନ ଦେବି। ମୁଁ ନିଶ୍ଚୟ ଦର୍ଶନ ଦେବି ରାଧେ, ନିଶ୍ଚୟ ମୁଁ ଦର୍ଶନ ଦେବି।
ଦିଅ ରାଧେ, ମୋ ନଟୁ ବଂଶୀ ମତେ ଫେରେଇ ଦିଅ।
ଯଦି ମୁଁ ନ ଦିଏ?
ଯଦି ତମେ ନ ଦବ, ଏଇ ଗୋପଦାଣ୍ଡ ସାରା ବୁଲି କହିବି।
କଣ କହିବ?
ରାଧା ଗୋଟେ ଚୋରଣୀ, ଚୋରଣୀ, ଚୋରଣୀ।
ତାହେଲେ ଜମା ଦେବିନି।
ଆଉ?
ନାଇଁ ବାବା ନାଇଁ, ମୁଁ ତମ ବଇଁଶୀ ଫେରେଇ ଦେବି, ହେଲେ ତା ଆଗରୁ ତମେ ମତେ କଥା ଦିଅ, ଏଇ ବଇଁଶୀର ସୁରେ ସୁରେ ସେ ଯମୁନା କୂଳେ କଦମ ମୂଳେ ତମେ ଯେମିତି ରାଧା ରାଧା ନ ଡାକିବ।
ହେଲା ବାବା, ମୁଁ ତମକୁ କଥା ଦଉଛି।
ତାହେଲେ ନିଅ।
ଦିଅ।
ଦୈତ୍ୟରାଜ, ମୁଁ ଆପଣଙ୍କୁ କଥା ଦେଇଥିଲି।
ଦେବର୍ଷି। ହଁ ଦେବର୍ଷି।
ଦିନେ ନା ଦିନେ ଦ୍ୱାରିକାଧୀଶଙ୍କର ଲୀଳା କରାଇବି ଦର୍ଶନ।